ଠିକ୍ ସମୟରେ ଡାକ୍ତରଙ୍କ ଟ୍ରିଟମେଣ୍ଟ ଆଉ ଉପଯୁକ୍ତ ସମୟରେ ଆମ୍ବୁଲାନ୍ସ ନ ପହଞ୍ଚିବାରୁ ଏକ ପ୍ରସବ କରିଥିବା ମହିଳାଙ୍କ ଦେହାନ୍ତ ହୋଇଛି। ଏଭଳି ଏକ ଘଟଣା ଘଟିଛି ବ୍ରହ୍ମଗିରି ଅଞ୍ଚଳ ବାଉରିବସ୍ତା ଗ୍ରାମରେ। ସିଧାସଳଖ ଘଟଣାଟି ହେଉଛି, କାରଣ ଯେତେବେଳେ ଡେଲିଭରି ଥିଲେ ମହିଳା, ଉକ୍ତ ମହିଳା ଜଣକ ତାଙ୍କୁ ସ୍ୱାମୀ ଯିଏ ଅଛନ୍ତି ସେ ଆଣିଥିଲେ କେରାଣ୍ଡିଆ ମେଡ଼ିକାଲକୁ ଆଣିଥିଲେ ଏବଂ କେରାଣ୍ଡିଆ ମେଡ଼ିକାଲରେ ମଧ୍ୟ ଉକ୍ତ ମହିଳା ଜଣକ ଗର୍ଭବତୀ ଏକ ମାନେ କନ୍ୟା ସନ୍ତାନ ମଧ୍ୟ ଜନ୍ମଗ୍ରହଣ କରିଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ କେରାଣ୍ଡିଆ ମେଡ଼ିକାଲ ଯିଏ କର୍ତ୍ତୃପକ୍ଷ ଅଛନ୍ତି, ଯିଏ ଡାକ୍ତର ଅଛନ୍ତି, ତାଙ୍କୁ ସେ ଜାଗାରେ ଟ୍ରିଟମେଣ୍ଟ, ଉପଯୁକ୍ତ ଟ୍ରିଟମେଣ୍ଟ ନକରି ତାଙ୍କୁ ସଦର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବାକୁ କହିଥିଲେ। କିନ୍ତୁ ସେଠାରେ ମଧ୍ୟ ତାଙ୍କ ସ୍ୱାମୀ ଯିଏ ରହିଛନ୍ତି, ସେଠାରେ ମଧ୍ୟ ଆମ୍ବୁଲାନ୍ସ ସହିତ ଯୋଗାଯୋଗ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ପାରିନଥିଲା, ଯାହାଫଳରେ ସେ ଏକ ଅଧଘଣ୍ଟା ଅପେକ୍ଷା କରିବା ପରେ ଏକ ଅଟୋ ଯୋଗେ ଆଣିଥିଲେ ସଦର ମୁଖ୍ୟ ଚିକିତ୍ସାଳୟକୁ। ସଦର ମୁଖ୍ୟ ଚିକିତ୍ସାଳୟ ଆଣିବା ପରେ ମଧ୍ୟ ଏଠି ମଧ୍ୟ ଅବ୍ୟବସ୍ଥା ଦେଖାଯାଇଥିଲା, କାରଣ ଏଠି ମଧ୍ୟ ଠିକ୍ ସମୟରେ ନର୍ସ ହେଉ, ଷ୍ଟାଫ୍ ମାନେ ହେଉ ଏବଂ ଡାକ୍ତରମାନେ ହେଉ, ତାଙ୍କୁ ଠିକ୍ ସମୟରେ ଟ୍ରିଟମେଣ୍ଟ କରିନଥିଲେ, ଯାହାଫଳରେ ସେମାନେ ଏଇଠି ମଧ୍ୟ ଅଧଘଣ୍ଟେ ପେସେଣ୍ଟକୁ ଧରି, ଯେଉଁ ପ୍ରସବ କରିଥିବା ମହିଳାଙ୍କୁ ଧରି ଛିଡ଼ା ହେଉଥିଲେ, ଯାହାଫଳରେ ଅଧଘଣ୍ଟା ପରେ ଯେତେବେଳେ ଡାକ୍ତର ଆସିଥିଲେ, ତାଙ୍କୁ ଚିକିତ୍ସା କରିବା ପାଇଁ ଭିତରକୁ ନେଇଥିବା ପରେ କିନ୍ତୁ ତାଙ୍କର ସେତେବେଳକୁ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ସିଧାସଳଖ ଏ ବିଷୟରେ ଆମେ ଆଲୋଚନା କରିବା, ତାଙ୍କ ସ୍ୱାମୀ ଅଛନ୍ତି, ସେ ଏ ନେଇ ମଧ୍ୟ କୁମ୍ଭାରବାଡ଼ ଥାନାରେ ଏକ ଅଭିଯୋଗ କରୁଛନ୍ତି ଏବଂ ସଦର ଥାନାରେ ଅଭିଯୋଗ କରୁଛନ୍ତି, ଯେହେତୁ ଡାକ୍ତରଙ୍କ ବିଳମ୍ବ ଏବଂ ଠିକ୍ ସମୟରେ ଆମ୍ବୁଲାନ୍ସ ନ ଆସିବାରୁ ଏଭଳି ତାଙ୍କ ପତ୍ନୀଙ୍କ ଦେହାନ୍ତ ହୋଇଛି ବୋଲି ସେ ଅଭିଯୋଗ କରୁଛନ୍ତି। ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆଜ୍ଞା, ଯେଉଁ ଘଟଣା ଆପଣଙ୍କ ସ୍ତ୍ରୀଙ୍କ ଯେଉଁ ଦେହାନ୍ତ ହୋଇଛି, ଆପଣ କନ୍ୟା ସନ୍ତାନ ମଧ୍ୟ ଜନ୍ମଗ୍ରହଣ କରିଛନ୍ତି, ସନ୍ତାନ ପରେ ଆପଣଙ୍କ ସ୍ତ୍ରୀଙ୍କର ଦେହାନ୍ତ ହୋଇଛି, ତ ଘଟଣା କ'ଣ ଘଟିଲା? କେରାଣ୍ଡିଆ ଯେ ମେଡ଼ିକାଲ ଯେଉଁ ଯାଇଥିଲେ ଆପଣ, ପ୍ରସବ ହେଇଥିଲା ଠିକ୍ ସମୟ, ସେଇଠି ତ ଉପଯୁକ୍ତ ଟ୍ରିଟମେଣ୍ଟ ହେଇପାରିଥାନ୍ତା, ତାଙ୍କୁ କ'ଣ ପାଇଁ ରେଫର କରାଗଲା ଏଇଠି?
ସେଠି କିଛି ସାର୍ ସୁବିଧା ନାହିଁ। ସେଠି ବିଲକୁଲ କିଛି ସୁବିଧା ନାହିଁ। ଆମର ଅକ୍ସିଜେନ୍ ଏକରେ ନାହିଁ, ତାପରେ ଦ୍ୱିତୀୟରେ ଆମର ଆମ୍ବୁଲାନ୍ସ ସେବା ଠିକ୍ ଠାକ୍ରେ ପହଞ୍ଚି ପାରୁନି, ତାପରେ ଆମର ସେଠି ବ୍ଲଡ଼ ଲଗେଇବାର କିଛି ମାନେ ତା'ର କିଛି ଇଏ ନାହିଁ। ଏଇଭଳିଆ ସବୁ ଅସୁବିଧାରୁ ମୋ ସ୍ତ୍ରୀ ମୃତ୍ୟୁବରଣ କରିଛି।
ତ ସେଇଠି ବି ଆପଣ ବି ଯାହା ଅଭିଯୋଗ ଆଣୁଥିଲେ, କିନ୍ତୁ ଯେତେବେଳେ ଆପଣ ସ୍ଥାନାନ୍ତରଣ କରିବାକୁ କହିଥିଲେ, ସେଠାରେ କେରାଣ୍ଡିଆ ଡାକ୍ତରମାନେ ସଦର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିବାକୁ କହିଥିଲେ, ତ ସେଟା ଆପଣ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ, ତ ଆମ୍ବୁଲାନ୍ସ କେତେ ସମୟ କ'ଣ ପାଇଁ ଆସିଲାନି? ଆମ୍ବୁଲାନ୍ସ ଠିକ୍ ସମୟ କ'ଣ ପାଇଁ ଆସିଲାନି?
ଆମ୍ବୁଲାନ୍ସ କହିଲା ଯେ ମୁଁ ଯେତେବେଳେ ଫୋନ କଲି ଆମ୍ବୁଲାନ୍ସକୁ, ସେତେବେଳକୁ ରାତି 11ଟା 12ଟା ହେଲାଣି ଟାଇମ୍। ଆମ୍ବୁଲାନ୍ସକୁ ଫୋନ କଲି, କହିଲା ଆମ୍ବୁଲାନ୍ସ 2 ଘଣ୍ଟା ପରେ ଯିବ, ଆମ ପାଖରେ ପୁରୀ ଡିଷ୍ଟ୍ରିକ୍ଟରେ ହିଁ ଆମ୍ବୁଲାନ୍ସ ନାହିଁ। କହିଲା ଭୁବନେଶ୍ୱରରେ ଅଛି ଆମ୍ବୁଲାନ୍ସ ଆଉ କଟକରେ ଅଛି, ସେଠୁ ଆମେ ପଠେଇବୁ, ଯେତିକି ଟାଇମ୍ ଲାଗିବ। ଆମ୍ବୁଲାନ୍ସ ବିଲକୁଲ ଦେଲେନି। ମୁଁ ଅଟୋରେ ନେଇକି ଆଇଲି, ଗୋଟେ ଧତରା ଅଟୋରେ ବାଡ଼େଇ କଚାଡ଼ି ହେଇକି ସେ ଅଟୋରେ ମୋ ସ୍ତ୍ରୀ ଆଇଲା। ମୋ ସ୍ତ୍ରୀ ସେଇ କାରଣରୁ ହିଁ ଡେଥ୍ ହେଲା, ଆଉ କିଛି କାରଣ ନାହିଁ।
ଆପଣ ଭାବୁଛନ୍ତି କି ଯେ ଠିକ୍ ସମୟରେ ଆମ୍ବୁଲାନ୍ସ ଯଦି ଆସିଥାନ୍ତା, ଠିକ୍ ସମୟରେ ଯଦି ଟ୍ରିଟମେଣ୍ଟ ହୋଇପାରିଥାନ୍ତା, ଆପଣ ସ୍ତ୍ରୀ ଏବେ ବଞ୍ଚିଥାନ୍ତେ?
ଆଜ୍ଞା, ନିଶ୍ଚିନ୍ତ ବଞ୍ଚି ପାରିଥାନ୍ତେ। କାରଣ ସେଠି ସେମାନେ ଆମ୍ବୁଲାନ୍ସ ଯାଇକରି ମୋତେ ଯୋଗେଇ ଦେଲେନି। ଏପଟେ ଡକ୍ଟର ବି ଭଲ ନାହାନ୍ତି। ମୁଁ ଡକ୍ଟରଙ୍କ ନାଁରେ ଆମ୍ବୁଲାନ୍ସ ମୋତେ ଦେଲାନି, ପ୍ରଶାସନ ମୋତେ ଆମ୍ବୁଲାନ୍ସ ଦେଇପାରିଲାନି, ଗୋଟେ ଅକ୍ସିଜେନ୍ ସେଠି ପାଇଲିନି କି ବ୍ଲଡ଼ ସେଠି ପାଇଲିନି। ମୋ ସେଠି ବ୍ଲିଡ଼ିଂ ହେଇ ହେଇ ସାର୍ ମରିଗଲା। ଏଇଟା ପୁରା ଡେଥ୍, ପୁରା ଏଇଟା ପୁରା ମାନେ ପୁରା ମର୍ଡ଼ର ପୁରା କୁହାଯିବ ଏଇଟାକୁ। ପୁରା ଏଇଟା ମାନେ ପୁରା ମାରି ଦିଆଯାଇଛି କହିବାକୁ ଗଲେ।
ଆପଣ ମଧ୍ୟ ସଦର ମୁଖ୍ୟ ଚିକିତ୍ସକକୁ ଆଣିଥିଲେ, ତ ଏଇଠି କ'ଣ ଘଟଣା ଘଟିଲା? ଏଇଠି ତ ସାଙ୍ଗେ ସାଙ୍ଗେ ଡକ୍ଟରମାନେ ଥିଲେ, ଷ୍ଟାଫ୍ ନର୍ସମାନେ ଥିଲେ, ଏଇ ତ ଟ୍ରିଟମେଣ୍ଟ କରିପାରିଥାନ୍ତେ, ତ ଏଇଠି କ'ଣ ପାଇଁ ବିଳମ୍ବ ହୋଇଥିଲା?
ଏଠି ବିଳମ୍ବ ହେଇଥିଲା, ଏଇ ଡକାଡକି ହେଇକି ଆସୁ ଆସୁ 15 ମିନିଟ୍ ଲାଗିଲା। ଏଠି ସେଠୁ ଚେକ୍ ଚାକ୍ କରିକି ସେଠୁ ଆସିକି ଆଖି ଦେଖିଲେ, ଏଠୁ ହାର୍ଟ ବିଟ୍ କିଛି ଚେକ୍ ଚାକ୍ ନାହିଁ, ଖାଲି ଇଏ ଦେଖିଲେ, ସେଇଟା ଦେଖା ଦେଖି କରିକି ସେଠୁ କହିଲେ ନାଇଁ, ଡେଥ୍ ହେଇଯାଇଛି, ମରିଯାଇଛି ତୋ ସ୍ତ୍ରୀ, କହିଲେ ଚାଲିଯାଇଛି।
କହିଲେ ଆପଣ ସେତେବେଳେ କ'ଣ ଭାବିଥିଲେ, କ'ଣ ହେଇପାରିଥାନ୍ତା, ସ୍ତ୍ରୀ ବଞ୍ଚି ପାରିଥାନ୍ତା, କେମିତି କ'ଣ?
ନିଶ୍ଚିନ୍ତ ଯଦି ମୁଁ ଠିକ୍ ଟାଇମ୍ରେ ଆସିକି ଏଠି ପହଞ୍ଚି ପାରିଥାନ୍ତି ପୁରୀରେ, ତାହେଲେ ହୁଏତ ହେଇପାରିଥାନ୍ତା। କିନ୍ତୁ ଏମାନେ ପୁରା ସମସ୍ତେ ମିଶିକି ଅବହେଳା କଲେ। ସ୍ତ୍ରୀ ବଞ୍ଚିବାର କୌଣସି ଚାନ୍ସ ନଥିଲା, ମରିଗଲା।
ତ ଏ ନେଇ ଆପଣ କ'ଣ ଅଭିଯୋଗ ବି ତ କରିଛନ୍ତି ଥାନାରେ, ତ କାହା ନାଁରେ ଅଭିଯୋଗ କରିଛନ୍ତି?
ମୁଁ ମେଡ଼ିକାଲ ଡକ୍ଟରମାନଙ୍କ ନାଁରେ, ଏପଟେ ସେପଟେ ନର୍ସମାନଙ୍କ ନାଁରେ, ଏଇମାନଙ୍କ ନାଁରେ ମୁଁ ଅଭିଯୋଗ କରିଛି।
ତ ଆପଣ ଦେଖୁଛନ୍ତି, ଯେହେତୁ କେରାଣ୍ଡିଆ ଗ୍ରାମରେ ଗୋଟେ ମେଡ଼ିକାଲ ଅଛି, ସେଇଠି ମଧ୍ୟ ଉପଯୁକ୍ତ ଟ୍ରିଟମେଣ୍ଟ ହୋଇପାରୁନି, କାରଣ ସେଇଠି ମଧ୍ୟ ମାନେ ଗ୍ରାମବାସୀମାନେ ସେଇଠି ଆସୁଛନ୍ତି, ତ ଏଇଠି ମଧ୍ୟ ଗ୍ରାମବାସୀ ସେଇଠି ଅଧିକ ଯଦି କିଛି ଗୁରୁତର ହୁଅନ୍ତି, ତାଙ୍କୁ ଏଇଠି ରେଫର କରନ୍ତି। ତ ଆପଣ କ'ଣ ମାନେ ଦାବି କ'ଣ କରୁଛନ୍ତି, ଯେହେତୁ ଏଇଭଳି ଅବସ୍ଥାରେ ରହୁଛି ଯେ ଆପଣ ତ ସ୍ତ୍ରୀ ମଧ୍ୟ ହରାଇ ସାରିଛନ୍ତି, ତ ଅଲଗା ଜଣ ଯେଉଁ ପେସେଣ୍ଟ ସବୁ ନେଇକି ଆସୁଛନ୍ତି, କ'ଣ ଦାବି କରୁଛନ୍ତି?
ଆଜ୍ଞା, ମୋ ଭଳିଆ କେହି ଏମିତି ଅସୁବିଧା, ଆଜି ମୁଁ ଏମିତି ହେଲି, ମୋ ଭଳିଆ କେହି ଆଜି ନ ହୁଅନ୍ତୁ। କାରଣ ମୁଁ ଯେମିତି ଅସୁବିଧା ହେଲି, ଅସୁବିଧାର ସମ୍ମୁଖୀନ ହେଲି, ସେଠି ସେମିତି କେହି ନ ହୁଅନ୍ତୁ। ଯେ ଇଏ ହେଉଛି ଭଲ ମେଡ଼ିକାଲ ଆସନ୍ତୁ, ଭଲରେ ଟ୍ରିଟମେଣ୍ଟ ହୁଅନ୍ତୁ, ଭଲରେ ଯାଆନ୍ତୁ। ମୋ ଭଳିଆ କେହି ହୁଅନ୍ତୁନି କି ସେମାନେ ଏମିତି ଡେଥ୍ ହେବ ବୋଲି କୁହନ୍ତିନି। ଏଇଭଳିଆ ଅସୁବିଧା ସକାଶୁ ହିଁ ମୋ ସ୍ତ୍ରୀ ଡେଥ୍ ହେଲା। ଅକ୍ଷୟ ମଲ୍ଲିକ।
ନିଶ୍ଚିତ ଭାବେ ଯାହା ଅକ୍ଷୟ ମଲ୍ଲିକ ଯାହା ଅଭିଯୋଗ ଆଣୁଛନ୍ତି, ଏକ ସାଂଘାତିକ ଅଭିଯୋଗ ଆଣୁଛନ୍ତି। କାରଣ ସେ ଡାକ୍ତରଙ୍କ ବିରୁଦ୍ଧରେ, ଯେଉଁ ଷ୍ଟାଫ୍ ନର୍ସ ବିରୁଦ୍ଧରେ, ଯଦି ଉପଯୁକ୍ତ ତାଙ୍କ ସ୍ତ୍ରୀକୁ ଟ୍ରିଟମେଣ୍ଟ ହୋଇପାରିଥାନ୍ତା, ସେ ବୋଧେ ହୁଏ ବଞ୍ଚି ପାରିଥାନ୍ତେ। କାରଣ ଯେହେତୁ କନ୍ୟା ସନ୍ତାନ ମଧ୍ୟ ଜନ୍ମ ଗ୍ରହଣ କରିଥିଲେ ମଧ୍ୟ ସିଏ ମଧ୍ୟ ତାଙ୍କର ଜୀବନ ହାରି ଦେଇଛନ୍ତି। କାରଣ ସିଏ ଏଇଭଳିଆ ନୁହେଁ, ଏଭଳି ଅନେକ ଅଛନ୍ତି ଲୋକ ଅଛନ୍ତି, ଅନେକ ପେସେଣ୍ଟ ଅଛନ୍ତି, ସିଏ ମଧ୍ୟ ଆସୁଛନ୍ତି ସଦର ମୁଖ୍ୟ ଚିକିତ୍ସାଳୟକୁ ଭରସା କରି ଆସୁଛନ୍ତି କିପରି ଆମେ ଭଲ ହେବୁ। ରୋଗ, ବିଭିନ୍ନ ରୋଗ ନେଇ ମଧ୍ୟ ଆସୁଛନ୍ତି। ଆମେ କିପରି ଯେହେତୁ ବଡ଼ ପୁରୀ ଜିଲ୍ଲା ଭିତରେ ଯେହେତୁ ସଦର ମୁଖ୍ୟ ଚିକିତ୍ସାଳୟକୁ ସମସ୍ତେ ନିର୍ଭର କରିଥାନ୍ତି, କାରଣ ଏଇଠାରେ ହିଁ ସବୁ ମାନେ ପ୍ରକାର ଟ୍ରିଟମେଣ୍ଟ ହୋଇଥାଏ। କାରଣ ସେମାନେ ନିର୍ଭର କରି ଆସିଥାନ୍ତି କିପରି ଏହା ରୋଗୀମାନଙ୍କୁ କିପରି ଉପଯୁକ୍ତ ଟ୍ରିଟମେଣ୍ଟ କରାଯିବ ଏବଂ ଆମେ ଭଲ ହୋଇଯିବୁ। କିନ୍ତୁ ତାହା ମଧ୍ୟ ଏଠାରେ କିଛି ନା କିଛି ବିଳମ୍ବ ଦେଖାଉଛି। କିଛି ଷ୍ଟାଫ୍ ନର୍ସ ହେଉ, ଡକ୍ଟରମାନଙ୍କ ଅସାବଧାନତା ଯୋଗୁଁ ଏଭଳି ଘଟଣା ମଧ୍ୟ ପୂର୍ବରୁ ମଧ୍ୟ ଦେଖାଯାଇଥିଲା, ଆଜି ମଧ୍ୟ ଏକ ଘଟଣା ଦେଖିବାକୁ ମିଳିଛି। ନିଶ୍ଚିତ ଭାବେ ସିଏ ମଧ୍ୟ ଏକ ଥାନାରେ ମଧ୍ୟ ଅଭିଯୋଗ କରିଛନ୍ତି ବିଭିନ୍ନ ଡକ୍ଟରଙ୍କ ବିରୁଦ୍ଧରେ ଏବଂ ଷ୍ଟାଫ୍ ନର୍ସମାନଙ୍କ ବିରୁଦ୍ଧରେ। ନିଶ୍ଚିତ ଭାବେ କିପରି ଆଗକୁ ଏହାର ପୁନରାବୃତ୍ତି ନ ହେଉ, ଆଗକୁ କିପରି ଉପଯୁକ୍ତ ଟ୍ରିଟମେଣ୍ଟ କରାଯାଉ ଏବଂ ରୋଗୀମାନଙ୍କୁ କିପରି ଉପଯୁକ୍ତ ଚିକିତ୍ସା ପ୍ରଦାନ କରାଯାଉ, ଏହା ମଧ୍ୟ ଚାହିଁବା। ଯେହେତୁ କାରଣ ଗୋଟିଏ କାରଣ ଜୀବନ ସମସ୍ତଙ୍କ ମୂଲ୍ୟବାନ ରହିଛି। କାରଣ ସମସ୍ତେ ସେଇ ଡାକ୍ତରଙ୍କ ଉପରେ ବିଶ୍ୱାସ କରିକି ଦୂର ଦୂରାନ୍ତରୁ ଆସୁଛନ୍ତି। କାରଣ ସେମାନଙ୍କର ଅସାବଧାନତା ଯୋଗୁଁ କିଛି ଜୀବନ ମଧ୍ୟ ଯାଉଛି, ଯାହା ଏଇଟା ପୁନରାବୃତ୍ତି ନ ହେଉ। ନିଶ୍ଚିତ ଭାବେ ଆମେ ଆଶା କରିବା କିପରି ଉପଯୁକ୍ତ ଟ୍ରିଟମେଣ୍ଟ ଏବଂ ଉପଯୁକ୍ତ ତାଙ୍କୁ ରୋଗୀମାନଙ୍କୁ ଚିକିତ୍ସା ପ୍ରଦାନ କରାଯାଉ ଏବଂ ରୋଗୀମାନଙ୍କ ସହିତ ଠିକ୍ ସେ ବିହେଭିୟର ମଧ୍ୟ କରାଯାଉ ବୋଲି ଆମେ ଆଶା କରିବା। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୟଙ୍କ ସହ ଶିବପ୍ରସାଦ ଦାସ, ଓଡ଼ିଶା ଭାସ୍କର।